ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜିର ଭିଡ଼ିଓଟି ବହୁତ ୟୁଜଫୁଲ୍ ରହିଛି, ଯାହାକି ପୁରୁଣା ଶାଢ଼ୀରେ। ତ ଦେଖନ୍ତୁ କି ପୁରୁଣା ଶାଢ଼ୀ ଗୁଡ଼ିକ ଆମେ ଏମିତିରେ କି ୟୁଜ୍ କରିନଥାଉ, ଯଦି କି ଏମିତିରେ କି ଦେଖିବେ ତା'ର ବର୍ଡ଼ର ଗୁଡ଼ିକ ଯିଏକି ଲାଗିଥାଏ, ତ ଦେଖିବେ କି ଏମିତିରେ କି ତ ରହିଥାଏ, କିନ୍ତୁ ଏମିତି ବର୍ଡ଼ର ଗୁଡ଼ିକ ଆମେ କ'ଣ କରୁନା, କାଢ଼ିକି ଅନ୍ୟ କିଛି ଯାହା ବି କାମ ଆମର ଦରକାର ଥାଏ, କେଉଁ କେଉଁ ଜିନିଷରେ ଲାଗିବା ପାଇଁ ଆମେ ଆକୁ ଲଗେଇଥାଉ। ଦେଖନ୍ତୁ, ଶାଢ଼ୀରେ ଯଦି ୟୁଜ୍ ନ କରୁଛନ୍ତି, ତାହେଲେ କି ତା'ର ବର୍ଡ଼ରଟିକୁ ମୁଁ କାଢ଼ି ନେଉଛି। ତ ବର୍ଡ଼ରଟିକୁ ଏଇ ଟାଇପ୍ରେ ମୁଁ କାଢ଼ି ନେଲା ପରେ, ତ ଦେଖନ୍ତୁ, ଏମିତି ମୁଁ ବର୍ଡ଼ରଟି କାଢ଼ି ନେଲି। କାଢ଼ି ନେଲା ପରେ ତାକୁ ଆମେ କ'ଣ କରିବା ନା, ତ ଏଇ ଟାଇପ୍ରେ ଆମେ ତାକୁ ଦେଖନ୍ତୁ, ମୁଁ କାଟିକି ଏମିତି ବାହାର କରିନେଇଛି। ତ ଗୋଟେ ଛୋଟ କଟ୍ଟି ଏମିତି ମୁଁ କାଟି ନେଇଛି। ତାପରେ ଦେଖିବେ କି ଏଇ ଟାଇପ୍ରେ ଯେମିତିକି ଆମର ବଲ୍ବ, ତ ଦେଖିବେ କି ଏମିତି ଗୋଲ ଗୋଲ ଟାଇପ୍ରେ ଯାହା ବି ଆପଣଙ୍କର ଯେ କଲର୍ରେ ବି ହେଉ, ତ ଏମିତିରେ କି ନେଇଯିବେ। ତାକୁ ଆପଣଙ୍କର ଏମିତି ଦେଖନ୍ତୁ, ଯାହାକି ବର୍ଡ଼ରଟି ଲାଗିଛି, ତ ସେଇଥିରେ କି ଆମେ ତାକୁ ସିଲେଇ କରିନେବା ବଲ୍ଟିକୁ ଲଗେଇକି। ତ ଏମିତିରେ କି ଯେମିତିକି ଆପଣ ପୁରା ଭିଡ଼ି ଭିଡ଼ି ଯଦି କି ଚାହିଁବେ ବି ପୁରା ଭିଡ଼ି ଭିଡ଼ି ତାକୁ ତ ଲଗେଇ ପାରିବେ, ନହେଲେ କି ଟିକେ ଟିକେ, ମୁଁ ଏଠି ଟିକେ ଟିକେ ଛାଡ଼ିକି ତାକୁ ସିଲେଇ କରିନେଉଛି। ଦେଖନ୍ତୁ, ଗୋଟେ ଲଗେଇକି ତାପରେ ଆଉ ଗୋଟେ ସେକେଣ୍ଡରେ ଏମିତି ଲଗେଇକି ଯାହା ବି ଆମର ଯେତିକି ବଡ଼ ଆମର ଶାଢ଼ୀର ବର୍ଡ଼ରଟି ମୁଁ ବାହାର କରିଛି, ତ ସେତିକି ମାପରେ କି ଆପଣ ସେମିତି ଆମର ବଲ୍ବଟିକୁ ଲଗେଇ ନେବେ। ମୁଁ ଏଠି ଦେଖନ୍ତୁ ଏମିତିରେ କି ଲଗେଇକି ପୁରାପୁରି, ତ ଏମିତି ଦେଖନ୍ତୁ, ବଲ୍ବକୁ ଆମେ ପୁରା ଯେମିତିକି ମୁଁ ଏମିତି ସିଲେଇ କଲି, ତ ଫୁଲ୍ ତାକୁ ଆମେ ସେମିତିରେ କି ମୁଁ ସିଲେଇ କରିନେଲି। ଏଠି ଦେଖନ୍ତୁ, ପୁରା ମୁଁ ଲଗେଇକି ଆକୁ ଦେଖନ୍ତୁ ଗୋଟେ ଗୋଟେ କି ଏମିତି ମୁଁ ସିଲେଇ କରିନେଲି। ଆପଣ ଚାହିଁଲେ ତାକୁ ପୁଣି ମାନେ କି ଭିଡ଼ି ଭିଡ଼ିକି ସିଲେଇ କରିପାରିବେ। ତାପରେ ଆମେ କ'ଣ କରିବା ନା, ତ ଏଠି ଦେଖନ୍ତୁ, ତାର ଏମିତି ସାଇଡ଼୍ରେ ତଳ ପାଖକୁ ତାକୁ ଏମିତିରେ କି ଆମେ ତାକୁ ସିଲେଇ କରିନେବା ଟିକେ ଟିକେ ଛାଡ଼ିକି। ତ ଏମିତି ସିଲେଇ କରିନେଇ ସାରିଲା ପରେ ଦେଖନ୍ତୁ, ବହୁତ ହି ସହଜ ଆଉ ବହୁତ ବଢ଼ିଆ ସେ ଆପଣଙ୍କର ଯେମିତିକି ଗୋଟେ ମିନିଟ୍ରେ ଆମର ଜିନିଷଟି ବନିଯିବ। ତ ଏମିତି ତାକୁ ସିଲେଇ କରିନେବା ଦ୍ୱାରା ତାକୁ ସୂତାଟିକୁ ଏମିତି ଟାଣି ନେବା। ଟାଣି ନେଇ ସାରିଲା ପରେ ଏମିତି ପଛ ପାଖକୁ ତାକୁ ମୋଡ଼ିକି ସିଲେଇ କରିନେବା। ତାର ଦେଖନ୍ତୁ ସାଇଡ଼୍ରେ ଯେମିତିକି ଦୁଇ ସାଇଡ଼୍ର ଜଏଣ୍ଟଟି, ତାକୁ ବି ସେମିତିକି ଭିତରେ ପଛ ପାଖକୁ ଦେଇକି ତାକୁ ଟାଣିକି ଟାଇଟ୍ କରିକି ତାକୁ ସିଲେଇ କରିନେବା। ସିଲେଇ କରିନେଇ ସାରିଲା ପରେ ପଛ ପାଖରେ ଦେଖନ୍ତୁ ଏମିତିକି ସିଲେଇ କରିନେବା, ଯାହାକି ଦୁଇ ସାଇଡ଼୍ରେ ଏମିତି ଫାଙ୍କାଟି ରହିଛି, ତାକୁ ଜଏଣ୍ଟ କରିକି ତ ଏମିତିରେ କି ଆମେ ସିଲେଇ କରିନେବା ଭିତର ପାଖରେ। ତାପରେ ଆମେ କ'ଣ କରିବା, ତାକୁ ଏମିତି ଭଲସେ ଟିକେ ଟାଇଟ୍ କରିକି ଯେମିତି ନ ଖସିବା ପାଇଁ ତ ଦୁଇ ତିନୋଟି ଏମିତି ନଟ୍ଟି ଲଗେଇ ନେବା। ତାପରେ କି ଆମେ କ'ଣ କରିବା ନା, ତ ଦେଖନ୍ତୁ କି ଯାହାକି ଆପଣଙ୍କର ଗୋଟେ ଫ୍ରି ଅଫ୍ କଷ୍ଟରେ ବହୁତ ବଢ଼ିଆ ଭାବରେ ସୁନ୍ଦର ଜିନିଷଟେ ବନିଯିବ, ଯାହାକି ଆମେ ମାର୍କେଟରୁ ବି କିଣିକି ଆଣିଥାଉ। ତ ଏମିତି ଡିଜାଇନ୍ ବହୁତ ସାରା ସୁନ୍ଦର ସୁନ୍ଦରରେ। ତ ଏଇ ଟାଇପ୍ରେ ହେଇଗଲା ପରେ ଯଦି କି ଟିକେ ଆମର ବଡ଼ ମୁଁ ନେଇଥାନ୍ତି, ତାହେଲେ ବଡ଼ ଟାଇପ୍ରେ ଆମର ଟିକେ ଅଧିକ କୁଞ୍ଚ ଟାଇପ୍ରେ ପଡ଼ିଥାନ୍ତା, କିନ୍ତୁ ମୁଁ ଛୋଟରେ ନେଇଛି ତ ବର୍ଡ଼ରଟି। ତାପରେ ଆମେ କ'ଣ କରିବା, ଏଇ ଟାଇପ୍ରେ ଦେଖିବେ କି ରିବନ୍ ଗୁଡ଼ିକ, ତ ଏମିତିରେ କି ରିବନ୍ରେ ଆମେ ତାକୁ ଲଗେଇ ନେବା। ତ ଦେଖନ୍ତୁ, ଗୋଟେ ହେୟାର ରିବନ୍ଟି ବନିଗଲା କେତେ ସୁନ୍ଦର ଭାବରେ, ଯାହାକି ପିଲାମାନଙ୍କର ହଉ କି ଆମ ପାଇଁ ବି ହଉ, ତ ବହୁତ ହି ସୁନ୍ଦର ସେ ଆଉ ଆପଣଙ୍କର କେତେ ବଢ଼ିଆ ଗୋଟେ ଡିଜାଇନରେ ବନିଗଲା, ବିଲକୁଲ ହିଁ ଜଣାପଡ଼ୁନି। ଦେଖ, ଶାଢ଼ୀ ବର୍ଡ଼ରରେ ହିଁ ହେଇଛି। ତ ଆପଣଙ୍କର ଗୋଟେ ବହୁତ ବଢ଼ିଆ ସେ ତ ହେୟାର ରିବନ୍ଟି ବନିଗଲା। ତ ଆକୁ ଆପଣ ୟୁଜ୍ କରିପାରିବେ, ଯାହାକି ବହୁତ ହି ବଢ଼ିଆ ଲାଗିବ। ତ ଆପଣ ଚାହିଁଲେ ଯଦି କି ବଡ଼ରେ ଚାହୁଁଥିବେ, ତାହେଲେ ଆଉ ଟିକେ ବଡ଼, ଯାହାକି ମୁଁ ବର୍ଡ଼ରଟି ନେଇଛି ଟିକେ ଛୋଟ ନେଇଛି, ଆପଣ ପୁରା ବଡ଼ରେ ନେଇଯିବେ। ତାପରେ କି ଯେଉଁ ଟାଇପ୍ରେ ସିଲେଇ କଲି, ପୁରା ସେମ୍ଲି ସେମିତିକି ସିଲେଇ କରିନେବେ। ସିଲେଇ କରିନେଇ ସାରିଲା ପରେ ଦେଖନ୍ତୁ କେତେ ବଢ଼ିଆ ଭାବରେ ଆପଣଙ୍କର ଗୋଟେ ଡିଜାଇନଟି ବନିଗଲା, ଯାହାକି ହେୟାର ରିବନ୍ଟି ବହୁତ ବଢ଼ିଆ ସେ। ଆଉ ଆପଣଙ୍କର ଯେତେବେଳେ ତାକୁ ଲଗେଇବେ, ଦେଖିବେ ବହୁତ ବଢ଼ିଆ ଲାଗିବ ଆପଣଙ୍କ ମ୍ୟାଚିଂରେ ବି, ଆପଣଙ୍କର ଶାଢ଼ୀ, ଡ୍ରେସ୍, ତ ଯେଉଁଥିରେ ବି ଆପଣ ମ୍ୟାଚ୍ରେ ଆପଣ ଲଗେଇ ପାରିବେ। ତ ଏମିତି କରିକି ଆପଣଙ୍କର ବହୁତ ସାରା ବନେଇକି ଆକୁ ୟୁଜ୍ କରିପାରିବେ। ତ ଦେଖିବା ଚାଲନ୍ତୁ ନେକ୍ସଟରେ। ସେମିତିକି ଦେଖନ୍ତୁ, ଏଠି ଆମର ଗୋଟିଏ ଡ୍ରେସ୍ଟି ନେଇଛି ମୁଁ, ତ ଛୋଟ ବେନିୟନଟି ଏମିତି ଟାଇପ୍ରେ ନେଇଛି। ତାକୁ ଆମେ କ'ଣ କରିବା, ତାକୁ ନଉଟେଇ ନେଲି ଏମିତିରେ କି ମୁଁ। ତ ତାକୁ ଏମିତି ନଉଟେଇ ନେଇ ସାରିଲା ପରେ ଆମେ ଆକୁ କ'ଣ କରିବା ନା, ତାକୁ ପୁରା ଏମିତି କୁଞ୍ଚ ଟାଇପ୍ରେ କରି ନେଇକି ତା ମୁହଁ ପାଖରେ ସେମିତିରେ କି ଆମେ ତାକୁ ବାନ୍ଧି ନେବା। ଯେମିତିକି ଆପଣ ଚାହିଁଲେ ତାକୁ କାଟି ବି ପାରିବେ, ନହେଲେ ଏମିତି ରିବନ୍କୁ ଗୋଟେ ଲଗେଇକି ବାନ୍ଧି ଦେଇପାରିବେ, ନହେଲେ କି ଆପଣ ତାକୁ କାଟି ନେଇକି ବି ସିଲେଇ କରି ନେଇପାରିବେ। କିନ୍ତୁ ଏଠି ମୁଁ ରିବନ୍ଟିକୁ ବାନ୍ଧି ନେଇକି ଲଗେଇ ନେଲି। ଲଗେଇ ନେଇ ସାରିଲା ପରେ ଆକୁ ଆମେ କ'ଣ କରିବା ନା, ତ ଏମିତିରେ କି ମୁଁ ପୁରାପୁରି ଭଲ ଭାବରେ ତାକୁ ବାନ୍ଧି ନେଲି। ବାନ୍ଧି ନେଇ ସାରିଲା ପରେ ରିବନ୍ଟି ପୁରା ଟାଇଟ୍ କରିକି ଆମେ ତାକୁ ଲଗେଇ ନେବା। ଏମିତି ନଉଟେଇ ନେଇକି ତାକୁ ଲଗେଇବେ, ଯେମିତିକି ଏମିତି ଭିତର ପାଖକୁ ଆମର ରହିବ।
ଏଇ ଟାଇପ୍ରେ। ତାପରେ ଆମେ ତାକୁ କ'ଣ କରିବା, ଏମିତି କରିକି ତାକୁ ନଉଟେଇ ନେବା। ଯାହାକି ଯାହା ଆମେ ବାନ୍ଧିଥିଲୁ, ତ ଯାହାକି ଏକ୍ସଟ୍ରା ଆମର ରହିଛି, ସେ ଭିତର ପାଖକୁ ରହିଗଲା ପରେ ଆକୁ ଆମେ କ'ଣ କରିବା ନା, ଏମିତିରେ କି ହେଇଗଲା। ତାପରେ ଆମର ଦେଖନ୍ତୁ, ପୁରୁଣା ଶାଢ଼ୀ ଯାହାକି ଆପଣ ୟୁଜ୍ ନ କରୁଛନ୍ତି, ତ କଟନ୍ ଶାଢ଼ୀ ହେଇଥିବ ତ ଭଲ। ତ କଟନ୍ ଶାଢ଼ୀରେ ଆପଣ ନେଇଯିବେ, ଯାହାକି କଟନ୍ ଶାଢ଼ୀ ଟିକେ ସଫ୍ଟ ରହିବ। ତ ଏଇ ଟାଇପ୍ରେ ତାକୁ ରୋଲ୍ ଟାଇପ୍ର କରିନେଇକି ତାର ଭିତରକୁ ମୁଁ ଏମିତି ରଖିନେଲି। ତ ଭିତରେ ଏମିତି ରଖିନେଇ ସାରିଲା ପରେ ଯାହାକି ଏକ୍ସଟ୍ରା ଆମର ବାହାରୁଛି ଏପଟେ ଡ୍ରେସ୍ର ଆମର ବେନିୟନଟିର କପଡ଼ାଟି, ତାକୁ ଆମେ କ'ଣ କରିବା, ଏମିତି କୁଞ୍ଚ କୁଞ୍ଚ ଟାଇପ୍ରେ ତାକୁ କରିନେଇକି ତାକୁ ପୁରାପୁରି ସେମିତି ଦେଖନ୍ତୁ, ଏଇ ଟାଇପ୍ରେ ଆମେ ତାକୁ ଆପଣ ଚାହିଁଲେ ତାକୁ ପୁରା ଭିତରକୁ ବି ଦେଇକି ତ ବାହାର କରି ନେଇପାରିବେ ଭିତର ପାଖରକୁ, ଯେମିତିକି ଭିତରେ ଏଇଟା ଇଏ ଗୋଟେ ଅନ୍ୟ ଡିଜାଇନରେ ହେଇଯିବ ନା, ତ ସେଥିପାଇଁ ମୁଁ ଏଇ ଟାଇପ୍ରେ ନେଲି ଆଉ ତାକୁ ଆଉ କିଛି ଟାଇପ୍ରେ ମୁଁ ବନଉନି। ତ ଏଇ ଟାଇପ୍ରେ ଆମେ ତାକୁ ବାହାର କରି ନେଇ ସାରିଲା ପରେ ତାକୁ ଏମିତି ବାନ୍ଧି ନେବା। ଦେଖନ୍ତୁ, ରିବନ୍ଟି ଲଗେଇ ନେଲି। ଲଗେଇ ନେଇ ସାରିଲା ପରେ ଦେଖନ୍ତୁ, ବିଲକୁଲ ହିଁ ଜଣାପଡ଼ୁନି, ବହୁତ ବଢ଼ିଆ ସେ ଗୋଟେ ଡିଜାଇନରେ ଆପଣଙ୍କର ବନିଗଲା। ଦେଖନ୍ତୁ, ସୁନ୍ଦର ପିଲଟି। ତ ଏମିତି ସାମ୍ନା ପାଖରେ ଯାହାକି ତା'ର ଆମର ବେନିୟନଟିରେ ଡିଜାଇନଟି ରହିଛି ଏଇ ଟାଇପ୍ରେ, ତ ସାମ୍ନା ପାଖରେ ଥିଲା, ତ ହାଫ୍ ପଛ ପାଖରେ ଆମର ଡ୍ରେସଟି ଦେଖନ୍ତୁ, ସାମ୍ନା ପାଖରେ ଯାହାକି ଏଇ ଟାଇପ୍ର ହ୍ୱାଇଟ୍ କଲର୍ ରାଉଣ୍ଡଟି ଥିଲା ଆଉ ଆମର ପଛ ପାଖରେ ପ୍ଲେନ୍ ଥିଲା। ତ ସେଥିପାଇଁ ହାଫ୍ଲି ଆମର ଗୋଟେ ଡିଜାଇନଟି ରହିଲା, ପୁରା ହାଫ୍ ହ୍ୱାଇଟ୍ କଲର୍ରେ, ଯେମିତିକି ସାମ୍ନାରେ ଦେଖେଇଥିଲି ଆପଣଙ୍କୁ। ତ ପଛ ପାଖରେ ଏମିତିରେ କି ଗୋଟେ ଡିଜାଇନ୍ ବନିଗଲା। ଆଉ ଦେଖନ୍ତୁ, ଏମିତି ସାମ୍ନା ପାଖରେ ବି ଆପଣଙ୍କର ଯାହାକି ହାଫ୍ ହ୍ୱାଇଟ୍ କଲର୍ରେ ରହିଛି, ତ ସେଇ ଟାଇପ୍ରେ ଗୋଟେ ଡିଜାଇନଟି ବନିଗଲା। କେତେ ସୁନ୍ଦର ଦେଖାହେଉଛି, ଗୋଟେ ପୁରା ନୂଆ ଡିଜାଇନଟି ଟାଇପ୍ରେ ଜଣାପଡ଼ୁଛି ଦେଖନ୍ତୁ। ତାପରେ ଆମେ କ'ଣ କରିବା ନା, ଆକୁ ଯଦି ଆପଣଙ୍କର କିଛି ଆକୁ ସଜେଇବା ପାଇଁ ଚାହୁଁଥିବେ, ତାହେଲେ କିଛି ବି ଆପଣ ଆକୁ ଦେଇପାରିବେ, ଯେମିତିକି ଏମିତି ମଝିରେ କିଛି ଫ୍ଲାୱାର୍ସ ଟାଇପ୍ରେ ତାକୁ କିଛି ଏମିତି ତିଆରି କରିକି ତାକୁ କପଡ଼ାରେ ବି ମଝିରେ ବି ଜଏଣ୍ଟ କରିପାରିବେ, ନହେଲେ କି ସେମିତିରେ ବି ରଖିପାରିବେ। ଏଠି ଦେଖନ୍ତୁ, ମୁଁ ଏମିତି ଆପଣଙ୍କୁ ଲଗେଇକି ଦେଖେଇ ଦେଉଛି। ଆପଣ ଚାହିଁଲେ ଏଇ ଟାଇପ୍ରେ କିଛି ଲଗେଇକି ତାକୁ ସଜେଇ ପାରିବେ। ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି, ବିଲକୁଲ ହିଁ ଜଣାପଡ଼ୁନାହିଁ। ତ ଆପଣଙ୍କର ଯାହାକି ବ୍ୟବହାର ନେଉଥିବା ଏମିତି ସବୁ ଶାଢ଼ୀରେ ଆପଣ ବହୁତ ବଢ଼ିଆ ଭାବରେ ସଜେଇ ପାରିବେ।
ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରିଦେବେ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ।